ବିରୋଧୀଙ୍କ ମେଳି କରିବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଷ୍ଟାଲିନଙ୍କ ବୈଠକକୁ ବିଜେଡିକୁ ନିମନ୍ତ୍ରଣ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟପଦ ରଦ୍ଦ ନେଇ ଦେଶର ରାଜନୀତି ସରଗରମ ଥିବାବେଳେ ପୁଣି ବିରୋଧୀଙ୍କୁ ଏକାଠି କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଏହି ଉଦ୍ୟମ ଆରମ୍ଭ କରିଛନ୍ତି ସବୁ ପ୍ରସଙ୍ଗରେ କଂଗ୍ରେସର ସାଥ ଦେଉଥିବା ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ସାମାଜିକ ନ୍ୟାୟ ପ୍ରସଙ୍ଗରେ ଏପ୍ରିଲ 3 ତାରିଖ ତଥା ଆସନ୍ତା ସୋମବାର ଦିନ ଚେନ୍ନାଇରେ ଏକାଠି ହେବାକୁ 14ଟି ଦଳକୁ ନିମନ୍ତ୍ରଣ କରିଛନ୍ତି ଷ୍ଟାଲିନ। ଆଉ ସବୁଠାରୁ ବଡ଼ କଥା ହେଲା, ବିଜେଡି ଓ ବିଜେପିର ଅତି ନିକଟତର ଥିବା ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସକୁ ବୈଠକରେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଛି।
ବିରୋଧୀମାନଙ୍କୁ ଏକାଠି କରିବା ପାଇଁ ବହୁବାର ବୈଠକ ହୋଇଥିଲେ ମଧ୍ୟ ନିମନ୍ତ୍ରଣ ପାଇ ବିଜେଡି ସାମିଲ ହୋଇନାହିଁ। ଅନ୍ୟପଟେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଥିବା କଥା କହି ସବୁ ପ୍ରକାର ବୈଠକରୁ ନିବୃତ୍ତ ରହିଛି ବିଜେଡି। ଆଉ ସେପଟେ ଷ୍ଟାଲିନ ଯେଉଁ ବୈଠକ ଡାକିଛନ୍ତି, ସେଥିରେ ବିଜେଡି ସାମିଲ ହେଉଛି କି ନାହିଁ, ତାରି ପରେ ସମସ୍ତଙ୍କ ନଜର।
ଷ୍ଟାଲିନଙ୍କ ବୈଠକକୁ ଯିବେ କି ନବୀନ? କ'ଣ ରହିବ ବିଜେଡିର ଆଭିମୁଖ୍ୟ? କୁହାଯାଉଛି, ଷ୍ଟାଲିନଙ୍କ ଏହି ବୈଠକରେ ଇଡି ଓ ସିବିଆଇ ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟଶୈଳୀ ନେଇ ଆଲୋଚନା ହୋଇପାରେ। 14ଟି ଦଳ କୋର୍ଟ ଯିବା ନେଇ ବୈଠକରେ ଆଲୋଚନା ହୋଇପାରେ। ଷ୍ଟାଲିନଙ୍କ ଶକ୍ତି ପ୍ରଦର୍ଶନରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସମେତ କଂଗ୍ରେସ, ଏନ୍ସିପି, ତୃଣମୂଳ କଂଗ୍ରେସ, ବିଆର୍ଏସ୍, ବାମପନ୍ଥୀ ଦଳର ନେତା ସାମିଲ ହେବେ। ତେବେ ଅନେକ ବିରୋଧୀ ନେତାଙ୍କ ମତ ହେଉଛି, ଯଦି ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଯୋଗ ଦିଅନ୍ତି, ତେବେ ବୈଠକର ପ୍ରଭାବ ଅଧିକ ହୋଇପାରିବ। ଏଭଳି ଚର୍ଚ୍ଚା ଭିତରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ସମଦୂରତା କଥା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ମୁଁ ଜାଣି ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଏଇ ଯେଉଁ ରାଜନୈତିକ ହଲଚଲ ହେଉଛି ସବୁ କେନ୍ଦ୍ରରେ, ଏହାର ଭିତରେ ବିଜେଡି କେମିତି?
ଦେଖନ୍ତୁ, ବିଜେଡ଼ିର ଯେଉଁ ମୂଳରୁ ଯେଉଁ ଷ୍ଟାଣ୍ଡ ଥିଲା ସମଦୂରତ୍ୱ, ଇକ୍ୱିଡିଷ୍ଟାନ୍ସ, ସେ ପ୍ରସଙ୍ଗରୁ ଆମେ ଓହରି ଯାଇନାହୁଁ ବା ସେ ମୋର ଜାଣିବାରେ ସେ ନୀତିରେ କିଛି ପରିବର୍ତ୍ତନ ହେଇନାହିଁ।
କିଛି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଷ୍ଟାଲିନଙ୍କ ଶକ୍ତି ପ୍ରଦର୍ଶନରେ ବିଜେଡି ନେତା ସସ୍ମିତ ପାତ୍ର ଓ ୱାଇଏସ୍ଆର୍ କଂଗ୍ରେସର ପ୍ରତିନିଧି ସାମିଲ ହୋଇପାରନ୍ତି। କିନ୍ତୁ ଏନେଇ ବିଜେଡି ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।